ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ପ୍ରସିଦ୍ଧ ଭଞ୍ଜ ପୀଠ କୁଲାଡ଼ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 2 ବର୍ଷ ପର ଅପେକ୍ଷା ପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥିଲା। ଭକ୍ତମାନଙ୍କର ସମାବେଶ ଏବଂ ସେବାୟତମାନଙ୍କ ଦ୍ୱାରା ପ୍ରଥମେ ପହଞ୍ଚି ପହଡ଼ି ପରେ ଆଳତୀ ଓ ଭଜନ ସଂକୀର୍ତ୍ତନ ସହ ରଥଟଣା ଆରମ୍ଭ ହୋଇଥିଲା। ବହୁ ମାତ୍ରାରେ ଭକ୍ତ ଭିଡ଼ ପରେ ତିନି ଠାକୁରଙ୍କୁ ବଡ଼ଦାଣ୍ଡରେ ରଥ ଉପରେ ଦର୍ଶନ ପାଇ ଭାବବିହ୍ୱଳ ସହ ଆତଚ୍ଛିତ ହୋଇଥିଲେ। ପୋଲିସ ଓ ପ୍ରଶାସନ ସହଯୋଗରେ ରଥଯାତ୍ରାର ପରିଚାଳନା ସୁରୁଖୁରୁରେ ଶେଷ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ତହସିଲଦାର ଆର୍ଆଇ ଓ କୁଲାଡ଼ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମ୍ବାଦ ଦେଇ ହବନି, ସମ୍ବାଦ ଦେଇ ହବନି, ସାମ୍ବାଦିକ।